ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 20 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆହୁରି ସହଜ ହେବ ପୁରୀ ଯାତ୍ରା। ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଖି ପିଛୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିବେ ଯାତ୍ରୀ। ଯାହାକୁ ନଜରରେ ରଖି ପୂର୍ବତଟ ରେଳପଥ ଅଧୀନ ଖୋର୍ଦ୍ଧା ରୋଡ ପୁରୀ ରେଳ ସେକ୍ସନରେ ଡବଲ ଡିଷ୍ଟାନ୍ସ ସିଗ୍ନାଲ ଡିଡିଏସ୍କୁ କାର୍ଯ୍ୟକ୍ଷମ କରାଯାଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିଲୋମିଟର ରେଳ ଲାଇନକୁ ଇତିମଧ୍ୟରେ ଅଟୋ ସିଗ୍ନାଲ ହୋଇସାରିଛି। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ହେବା ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପୁରୀକୁ ଦୌଡ଼ିବ। ନମ୍ବର 2, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2026 ବର୍ଷର କ୍ୟାଲେଣ୍ଡର ଏବଂ ଡାଏରୀ ଲୋକାର୍ପଣ ହେଲା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇଂରାଜୀ ନବବର୍ଷ 2026ର କ୍ୟାଲେଣ୍ଡର ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୱାଲ୍ କ୍ୟାଲେଣ୍ଡର ଏବଂ ଡେସ୍କ କ୍ୟାଲେଣ୍ଡରର ସ୍ୱତନ୍ତ୍ର ଡାଏରୀ ଉନ୍ମୋଚନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆକର୍ଷଣୀୟ ଫଟୋ ସମ୍ବଳିତ ଏହି କ୍ୟାଲେଣ୍ଡରକୁ ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କ ଲାଗି ଶ୍ରୀମନ୍ଦିରରେ ଉନ୍ମୋଚନ କରାଯାଇଥିଲା। ଉଭୟ କ୍ୟାଲେଣ୍ଡର ଆପଣ ଏବେ ଆସନ୍ତା 2 ଦିନ ମଧ୍ୟରେ ୱାଲ୍ ଏବଂ ଡେସ୍କ କ୍ୟାଲେଣ୍ଡର ପୁରୀ ଏବଂ ଭୁବନେଶ୍ୱର ସ୍ଥିତ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ପାଇପାରିବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3, 2026ରେ ବିଦ୍ୟାଳୟରେ ପାଳନ ହେବନି ଗୁରୁ ଦିବସ। 2026ରେ ବିଦ୍ୟାଳୟଗୁଡ଼ିକରେ ଗୁରୁ ଦିବସ ପାଳନ କରାଯିବ ନାହିଁ କିମ୍ବା ଶିଶୁ ଦିବସ ମଧ୍ୟ ପାଳନ କରାଯିବ ନାହିଁ। ଏହି ଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନଗୁଡ଼ିକ ପରି ପାଠ ମଧ୍ୟ ପଢ଼ିବେ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ତରଫରୁ 2026 ବର୍ଷର ଛୁଟି ତାଲିକାରେ ଏନେଇ ଉଲ୍ଲେଖ କରାଯାଇଛି। 2026 ବର୍ଷରେ ମୋଟ 82ଟି ଛୁଟି ଦିବସ ରହିଛି, ଛଅଟି ପାଳନୀୟ ଦିବସ ମଧ୍ୟ ରହିଛି। ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ବିଦ୍ୟାଳୟରେ ପାଳନ କରିବାକୁ ଅନୁମତି ମିଳିଛି। ନମ୍ବର 4, ଓଡ଼ିଶାକୁ ଆସିବ 67,000 କୋଟିର ନିବେଶ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ଓଡ଼ିଶା ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି ମୋହନ। ସେଠାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ରେ ନିବେଶକଙ୍କ ସହିତ ବଡ଼ ଡିଲ୍ କରିଛନ୍ତି ଓଡ଼ିଶା ସରକାର। ଏହି ନିବେଶ ସମ୍ମିଳନୀରେ 13ଟି କମ୍ପାନୀ ସହିତ 27,650 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଆନୁମାନିକ 15,905 ଚାକିରି ସୃଷ୍ଟି ହେବ। ଏହା ବ୍ୟତୀତ 39,131 କୋଟି ଟଙ୍କା ନିବେଶ ପାଇଁ ପ୍ରସ୍ତାବ ଆସିଛି, ଯାହାଦ୍ୱାରା 40,000ରୁ ଅଧିକ ନିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 5, ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା। ଜମିଜମା ସମ୍ବନ୍ଧୀୟ ଦୀର୍ଘ ଦିନର ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ପ୍ରଶାସନିକ ତରଫରୁ ଏକ ସଂସ୍କାର ଅଣାଯାଇଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ମ୍ୟୁଟେସନ ଅନୁମୋଦନ ପାଇଁ ତହସିଲଦାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଗୁରୁବାର ଦିନ ରାଜସ୍ୱ ବିଭାଗ ଓଡ଼ିଶା ସର୍ଭେ ଓ ବନ୍ଦୋବସ୍ତ ସମ୍ମିଳନୀ 2025 ଅନୁସାରେ ଏହି ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ଜାରି କରାଯାଇଛି। ଏହି ପଦକ୍ଷେପ ଫଳରେ ଜମି ମାଲିକମାନେ ଏଣିକି ରେଭିଜନାଲ କୋର୍ଟ କିମ୍ବା ରାଜସ୍ୱ ବୋର୍ଡକୁ ନ ଯାଇ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ରେକର୍ଡ ସଂଶୋଧନ କରିପାରିବେ।
ଶେଷ ହେବ ଇନ୍ସପେକ୍ଟର ରାଜ। ମୁଖ୍ୟ ଶାସନ ସଚିବ ନେବେ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ, ଯୋଜନା ଏବଂ କାର୍ଯ୍ୟକ୍ରମରେ ଅନେକ ସମୟରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଶେଷ ହୋଇପାରୁନାହିଁ। ଫଳରେ ଏହା ସୁଫଳ ଲୋକଙ୍କ ପାଖରେ ବିଳମ୍ବରେ ପହଞ୍ଚୁଛି। ଏନେଇ ସମୀକ୍ଷା ବେଳେ ଗୋଟିଏ କଥା କହି ଆସୁଛି, ଏହା ତଦାରଖ ପ୍ରକ୍ରିୟା ଭିତରେ ରହିଛି। ଫଳରେ ପ୍ରକଳ୍ପ ଆଗକୁ ବଢ଼ିପାରୁନାହିଁ। ଆଗାମୀ ଦିନରେ ଏସବୁ ବରଦାସ୍ତ କରାଯିବ ନାହିଁ। ଇନ୍ସପେକ୍ଟର ରାଜ ଶେଷ ହେବ। ଏଣିକି ନୀତି ଆୟୋଗର ମାର୍ଗଦର୍ଶିକା ଅନୁଯାୟୀ କାମ କରିବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସଚିବମାନଙ୍କୁ କହିଛନ୍ତି। ଚଳିତ 3ରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ ଅବସରରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ନୀତି ଆୟୋଗର ରିପୋର୍ଟ ଅନୁଯାୟୀ ବିଭାଗମାନଙ୍କୁ ଏକ ନିୟମାବଳୀ, ପ୍ରିନ୍ସିପଲ ଫ୍ରେମ୍ ୱାର୍କ ପ୍ରଦାନ କରାଯିବ। କଟକରେ ମା ହେଲେ ଦଶମ ଶ୍ରେଣୀ ଛାତ୍ରୀ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ଖୁଣ୍ଟକଟା ଅଞ୍ଚଳରେ ଜଣେ 14 ବର୍ଷୀୟ ଦଶମ ଶ୍ରେଣୀ ଛାତ୍ରୀ ବଳାତ୍କାର ଶିକାର ହେବା ପରେ ଏକ ପୁରୁଷ ସନ୍ତାନ ଜନ୍ମ ଦେଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ କଟକରେ ଘରୋଇ ହସ୍ପିଟାଲରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ସିଡବ୍ଲ୍ୟୁସି ହସ୍ତକ୍ଷେପ କ୍ରମେ ପୁଲିସ ଚଢ଼ାଉ କରି ଉଭୟ ମା ଶିଶୁକୁ ଉଦ୍ଧାର କରିଛି। ନାବାଳିକା ଜଣକ କିଛି ମାସ ଥରେ ସ୍କୁଲରୁ ଫେରୁଥିବା ବେଳେ ରେଙ୍ଗାଲି ପୋଲ ନିକଟରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଟେକି ନେଇଥିଲେ ଏବଂ ସେଠାରେ ଜଣେ ତାଙ୍କ ସହିତ ବଳାତ୍କାର କରିଥିଲା। ଭୟରେ ନାବାଳିକା ଜଣକ ଏ ବିଷୟରେ କାହାକୁ କହିନଥିଲେ। ଗର୍ଭବତୀ ହେବା ପରେ ପରିବାର ଲୋକେ ଜାଣିପାରି କଟକ ସଦର ପ୍ରତାପନଗରୀସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚଳିତ ମାସ 14 ତାରିଖ ରାତିରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ନମ୍ବର 7 ରହିଛି, ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ବଢିଲା ଚର୍ଚ୍ଚା। ମକିମ ଓ ବିଜୟଙ୍କ ଭେଟଘାଟ ପରେ ସରଗରମ ରାଜନୀତି। ରାଜ୍ୟରେ ଗଠନ ହେବ କି ନୂଆ ଆଞ୍ଚଳିକ ଦଳ? ଗତକାଲି ବିଜୟ ମହାପାତ୍ରଙ୍କୁ ମହମ୍ମଦ ମକିମ ଭେଟିବା ପରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କହିଛନ୍ତି, ନୂଆ ଦଳ ଗଠନ ହେବ, ଗଣମାଧ୍ୟମକୁ ଦିଆଯିବ ସୂଚନା। ହେଲେ ଏବେ କୌଣସି ପ୍ରତିକ୍ରିୟା ନେବାକୁ ମନା କରିଦେଇଛନ୍ତି ବିଜୟ ପଟ୍ଟନାୟକ। ଗୁରୁବାର ମକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜୟ ମହାପାତ୍ରଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିଛନ୍ତି ମହମ୍ମଦ ମକିମ। ପୂର୍ବରୁ ଏକ ସଭାରେ ନୂଆ ଦଳ ନେଇ ସଂକେତ ଦେଇଥିଲେ ବିଜୟ। ତେବେ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ବ୍ୟକ୍ତିଗତ ବାର୍ତ୍ତାଳାପ ହେଲା ବୋଲି ଉଭୟ ନେତା କହିଛନ୍ତି। ନମ୍ବର 8 ରହିଛି, 2026 ଜାନୁଆରୀ ପାଇଁ ଇଗ୍ନୋରେ ନାମ ଲେଖା ଆରମ୍ଭ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପକ୍ଷରୁ ଜାନୁଆରୀ 26 ଶିକ୍ଷା ବର୍ଷ ପାଇଁ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 31 ଜାନୁଆରୀ 2026 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚ ଶିକ୍ଷାର ସୁଯୋଗରୁ ବଞ୍ଚିତ ଯେକୌଣସି ବୟସର ବ୍ୟକ୍ତିଙ୍କ ପାଇଁ ଇଗ୍ନୋ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଇଗ୍ନୋ ସମସ୍ତ ବିଭାଗରେ ଅଣ୍ଡର ଗ୍ରାଜୁଏଟ୍, ସ୍ନାତକ, ପୋଷ୍ଟ ଗ୍ରାଜୁଏଟ୍, ସ୍ନାତକୋତ୍ତର, ପିଜି ଡିପ୍ଲୋମା, ସ୍ନାତକୋତ୍ତର ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମର ନାମଲେଖା ସୁବିଧା ଉପଲବ୍ଧ ରହିଛି। ଅଣ୍ଡର ଗ୍ରାଜୁଏଟ୍ ସ୍ନାତକ ପ୍ରୋଗ୍ରାମର ଅନ୍ତର୍ଗତ କଳା, ସାଧାରଣ ବିଜ୍ଞାନ, ସାଧାରଣ ଓ ବାଣିଜ୍ୟ ବିଭାଗରେ ନାମ ଲେଖାଉଥିବା ଅନୁସୂଚିତ ଜାତି ଓ ଜନଜାତି ଆବେଦକଙ୍କ ପାଇଁ ନାମଲେଖା ଦେୟ ଏବଂ ପୁନଃ ପଞ୍ଜୀକରଣ ଦେୟ 50% ଛାଡ଼ କରାଯାଇଛି। ଯଦି କୌଣସି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ଅନ୍ୟ ସୂତ୍ରରୁ ରିହାତିର ସୁବିଧା ପାଉଥିଲେ, ତେବେ ସେମାନେ ଇଗ୍ନୋ ପକ୍ଷରୁ ଦିଆଯାଉଥିବା ଏହି ରିହାତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ନମ୍ବର 9 ରହିଛି, ଉଦୟଗିରିରେ ପ୍ରବଳ ଶୀତ ଲହରୀ, 4.3 ଡିଗ୍ରୀକୁ ଖସିଲା ତାପମାତ୍ରା। ଓଡ଼ିଶାର ଶୀତର ସହର ଭାବେ ପରିଚିତ କନ୍ଧମାଳ ଉଦୟଗିରିରେ ଏବେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଦିନକୁ ଦିନ ପାରଦ ତଳମୁହାଁ ହୋଇଥିବା ବେଳେ ସାରା ଅଞ୍ଚଳ ଅସହ୍ୟ ଜାଡ଼ରେ ଥରୁଛି। ଗତକାଲି ସହରର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ ଥିଲା, ଯାହା ଆହୁରି ଖସି 4.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଓଡ଼ିଶାର ଦାର୍ଜିଲିଂ କୁହାଯାଉଥିବା ଘୁମସର ଉଦୟଗିରିରେ ପ୍ରବଳ ଥଣ୍ଡା ଯୋଗୁଁ ଗରିବ ଏବଂ ଅସହାୟ ଲୋକମାନେ ଭୟଙ୍କର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ହେବା ସହିତ ବଜାର ଅଞ୍ଚଳରେ ସୁନସାନ ହୋଇପଡ଼ିଥିବା ବେଳେ ରାସ୍ତାଘାଟରେ ଲୋକେ ଚଳାଚଳ ମଧ୍ୟ ହ୍ରାସ ପାଇଛି। ନମ୍ବର 10 ରହିଛି, ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ଭୟାନକ ଦୁର୍ଘଟଣା, ଟ୍ରକ୍ ଚାଳକ ଗୁରୁତର। କୋରାପୁଟ ଜିଲ୍ଲା ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଆଲିସନ ହୋଟେଲ ଡାଉନ ନିକଟରେ ଏକ ବଡ଼ ଦୁର୍ଘଟଣା ହୋଇଛି। ଟ୍ରକ୍ ବ୍ରେକ୍ ଫେଲ୍ ହୋଇଥିବାରୁ ଟ୍ରକ୍ ଆଗରେ ଯାଉଥିବା ଦୁଇଟି ଚାରିଚକିଆ ପିକଅପ୍ ଗାଡ଼ିକୁ ଧକ୍କା ଦେବା ସହିତ ଆଠଟି ବାଇକ୍କୁ ଧକ୍କା ଦେଇଥିଲା ଟ୍ରକ୍। ଆଠଟି ବାଇକ୍ ଭାଙ୍ଗି ଚୁରମାର ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିଦ୍ୟୁତ ପୋଲ ବି ଛିଣ୍ଡି ପଡ଼ିଥିଲା। ଏଟିଏମ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ଚାରିଚକିଆ ଗାଡ଼ି ଡ୍ରାଇଭର ଗୁରୁତର ହୋଇଥିବାରୁ ତାଙ୍କୁ କୋରାପୁଟ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଠଟି ଯାକ ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ନମ୍ବର 11 ରହିଛି, ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧିର ପୁନର୍ବିଚାର କରିବାକୁ ଦାବି କଲା ବିଜେଡି। ଲୋକମତକୁ ସମାନ ଜଣାଇ ବିଧାୟକଙ୍କ ଦରମା ଓ ଭତ୍ତାର ପୁନର୍ବିଚାର କରିବାକୁ ଗତକାଲି ବିଜେପି ବିଧାୟକମାନେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏଣେ ଆଜି ବିଜେଡି ବିଧାୟକମାନେ ବି ଜନ ଅସନ୍ତୋଷ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସମାନ ଦାବି କରିଛନ୍ତି। ଏହାଫଳରେ ଦରମା ଏବଂ ପେନସନ ବୃଦ୍ଧି ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବ। ଆପାତ ସୂଚନାଯୋଗ୍ୟ, ଗତକାଲି।
ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାୟକମାନଙ୍କ ବୈଠକ କରାଯାଇଥିଲା। ସେଠାରେ ବିଧାୟକମାନେ ପୂର୍ବ ଲିଖିତ ସ୍ମାରକପତ୍ରକୁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ତେବେ ଏ ସମ୍ପର୍କରେ ବିଧାୟକମାନେ ଗଣମାଧ୍ୟମରେ ଅଧିକ ବୟାନବାଜି ନ କରିବା ପାଇଁ ତାଗିଦ କରାଯାଇଛି। ନମ୍ବର 12 ରହିଛି, ଭାରତର ନିଦ ହଜାଇଲା ଚାଇନା, ଶେଷରେ ବନ୍ଧୁତା ପଡ଼ିଲା ଭାରି। ଆମେରିକା ଦ୍ୱାରା ଭାରତ ଉପରେ ଉଚ୍ଚ ଶୁଳ୍କ ଲାଗୁ କରାଯିବା ଫଳରେ ସରକାର ରପ୍ତାନିକାରୀଙ୍କ ପାଇଁ ବିକଳ୍ପ ବଜାର ଖୋଲିବାର ରଣନୀତି ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଚାଇନା ସମେତ ଅନ୍ୟାନ୍ୟ ଦେଶ ସହିତ ବାଣିଜ୍ୟ ସମ୍ପର୍କ ପୁନଃସ୍ଥାପିତ କରିବାକୁ ପ୍ରୟାସ କରାଯାଉଥିଲା। ଡୋକଲାମ ଭଳି ପୂର୍ବ ବିବାଦକୁ ମଧ୍ୟ ପରିଶୋଧ କରାଯାଇଥିଲା, ଯାହା ଅର୍ଥନୈତିକ ସହଯୋଗ ବୃଦ୍ଧି କରିବାର ସୂଚନା ଦେଇଥିଲା ଏବଂ ଭାରତୀୟ ବଜାରରେ ଚାଇନା ଉତ୍ପାଦ ପାଇଁ ଆପେକ୍ଷିକ ଭାବେ ଖୋଲାଯାଇଥିଲା। ତଥାପି ସଦ୍ୟତମ ତଥ୍ୟ ସରକାରଙ୍କ ଚିନ୍ତା ଯଥେଷ୍ଟ ବୃଦ୍ଧି କରିଛି। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ଏକ ରିପୋର୍ଟ ଅନୁଯାୟୀ, ଚାଇନା ସହିତ ଭାରତର ବାଣିଜ୍ୟ ନିଅଣ୍ଟ କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ 2025 ସୁଦ୍ଧା ଏହା 206 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ସ୍ତର। ରିପୋର୍ଟରେ କୁହାଯାଉଛି ଯେ 2021 ଚାଇନାକୁ ଭାରତର ରପ୍ତାନୀ 23 ବିଲିୟନ ଡଲାର ଥିଲା, ଯାହା 2022ରେ 15.2 ବିଲିୟନ ଡଲାର, 2023ରେ 14.5 ବିଲିୟନ ଡଲାର ଏବଂ 2024ରେ ସାମାନ୍ୟ ବୃଦ୍ଧି ପାଇ 15.1 ବିଲିୟନ ଡଲାର ହୋଇଛି ଏବଂ 2025ରେ ଏହା 17.5 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ନମ୍ବର 13 ରହିଛି, ରକ୍ତ ମୁହାଁ ବାଂଲାଦେଶ, ହାଦି ମୃତ୍ୟୁ ପରେ ଏବେ ଜଳୁଛି ବିଦ୍ରୋହର ନିଆଁ। 18 ଡିସେମ୍ବର 2025 ବିଳମ୍ବିତ ରାତିରେ ବାଂଲାଦେଶରେ ପୁଣି ଅଶାନ୍ତ ସୃଷ୍ଟି ହୋଇଛି। ଜୁଲାଇ ବିଦ୍ରୋହ ପୁଣି ଜଣେ ପ୍ରମୁଖ ନେତା ଇନକିଲାବ ମଞ୍ଚରେ ମୁଖପାତ୍ର ସରିଫ ଓମେନ୍ସ ହାଦିର ଦୀର୍ଘ 6 ଦିନ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ସିଙ୍ଗାପୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରାତିରେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ଦେଶବ୍ୟାପୀ ହିଂସା ଦେଖିବାକୁ ମିଳିଛି। ଏହି ସମୟରେ ଗତକାଲି ସକାଳୁ ସକାଳୁ ବାଂଲାଦେଶରେ ଭାରତୀୟ ହାଇ କମିଶନର ଏକ ପରାମର୍ଶଦାତା ଜାରି ହୋଇଛି। ଭାରତୀୟମାନଙ୍କୁ ନିବେଦନ କରାଯାଇଛି ଯେ ବାଂଲାଦେଶରେ ଥିବା ଭାରତୀୟମାନେ ନାଗରିକଙ୍କ ପାଇଁ ଏକ ପରାମର୍ଶଦାତା ଜାରି କରି ସେମାନଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଇଛି। ହାଇ କମିଶନର ଭାରତୀୟମାନଙ୍କୁ ସ୍ଥାନୀୟ ଯାତ୍ରା ଏବଂ ଏଡ଼ାଇବାକୁ ଏବଂ ସେମାନଙ୍କ ବାସସ୍ଥାନ ବାହାରେ ଭ୍ରମଣ ନ କରିବାକୁ କୁହାଯାଇଛି। ନମ୍ବର 15 ରହିଛି, ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା, ଏସ୍ଓପି ଜାରି କଲେ ରାଜସ୍ୱ ବିଭାଗ। ଜମିଜମା ସମ୍ବନ୍ଧୀୟ ଦୀର୍ଘ ଦିନର ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନ ଅନୁମୋଦନ କରିବା ପାଇଁ ତହସିଲଦାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଗୁରୁବାର ରାଜସ୍ୱ ବିଭାଗ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ସଂଶୋଧନ ନିୟମାବଳୀ 2025 ଅନୁଯାୟୀ ଏକ ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡର ଜାରି କରାଯାଇଛି। ନମ୍ବର 15 ରହିଛି, ଇଗ୍ନୋରେ ନାମ ଲେଖା ଆରମ୍ଭ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ପକ୍ଷରୁ ଜାନୁଆରୀ 2026 ଶିକ୍ଷା ସ୍ରୋତ ପାଇଁ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ବୋଲି ସୂଚନା ମିଳିଛି। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷା ସୁଯୋଗରେ ବଞ୍ଚିତ ହୋଇଥିବା ଯେକୌଣସି ବୟସର ବ୍ୟକ୍ତି ବିଶେଷମାନେ ଇଗ୍ନୋରେ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ ପାଇପାରିବେ। ନମ୍ବର 16 ରହିଛି, ୱାଡା ରିପୋର୍ଟ ବଢ଼ାଇଲା ଚିନ୍ତା, ଡୋପ୍ କଳଙ୍କରେ ଭାରତ ବିଶ୍ୱର ସପ୍ତମ ଶୀର୍ଷରେ ଚୀନ। ଦିନକୁ ଦିନ ଭାରତୀୟ କ୍ରୀଡ଼ାବିତ୍ମାନେ ମାତ୍ରାଧିକ ଶକ୍ତିବର୍ଦ୍ଧକ ଔଷଧ ବ୍ୟବହାର କରୁଛନ୍ତି, ଯାହା ଭାରତକୁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡୁଛି। ବିଶ୍ୱ ଡୋପ୍ ନିରୋଧୀ ସଂସ୍ଥା ୱାଡା ଦ୍ୱାରା ସଦ୍ୟ ରିପୋର୍ଟରେ ପ୍ରକାଶ ପାଇଛି ଯେ ଭାରତ ଡୋପ୍ କଳଙ୍କ ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। 2024ରେ ଏଭଳି କଳଙ୍କ ତାଲିକାରେ ଚୀନ ବିଶ୍ୱର ପ୍ରଥମ ଏବଂ ଭାରତର ସପ୍ତମ ସ୍ଥାନ ରହିଛି। ଗତବର୍ଷ ନାଡା, ଜାତୀୟ ଡୋପ୍ ନିରୋଧୀ ସଂସ୍ଥା, ବିଭିନ୍ନ କ୍ରୀଡ଼ାବିତ୍ଙ୍କଠାରୁ ଡୋପ୍ ପରୀକ୍ଷା ପାଇଁ 7113 ସଂଗ୍ରହ କରିଥିଲା। ସେମିତି ଚୀନ ସର୍ବାଧିକ 24,214, ଜର୍ମାନୀରେ 15,041, ଫ୍ରାନ୍ସରେ 11,744 ଏବଂ ରୁଷରେ 10,744, ଇଟାଲୀରେ 9304 ଏବଂ ଇଂଲଣ୍ଡରେ 8273 ନମୁନା ସଂଗ୍ରହ କରାଯାଇଥିଲା। ଭାରତରେ 3.6% କ୍ରୀଡ଼ାବିତଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ନମ୍ବର 17 ରହିଛି, ଆହାର କେନ୍ଦ୍ରରେ ଖାଇବା ସହିତ ଗୁଣବତ୍ତା ତଦାରଖ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୋରାପୁଟ ସୁନାବେଡ଼ା ଗସ୍ତରେ ଯାଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆହାର କେନ୍ଦ୍ରରେ ଭୋଜନ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହାର କେନ୍ଦ୍ରରେ ଖାଦ୍ୟ ଗୁଣବତ୍ତାକୁ ନିଜେ ତଦାରଖ କରିବା ସହିତ ଖାଦ୍ୟ ସୁଷମତା ଏବଂ ସ୍ୱାଦକୁ ପରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହାର କେନ୍ଦ୍ର ଭାତ, ଡାଲମା ଓ ଆଚାର ଖାଇଲେ ମନ୍ତ୍ରୀ। ଏହି ସମୟରେ ମନ୍ତ୍ରୀଙ୍କ ସହିତ କୋରାପୁଟ ବିଧାୟକ ଭୂରାମ ମାଛ ଏବଂ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମଧ୍ୟ ଥିଲେ। ନମ୍ବର 17 ରହିଛି, ରାଜଧାନୀରେ କମୁନି ପ୍ରଦୂଷଣ, 10,000 ସ୍କୁଲରେ ଲାଗିବ ଏୟାର ପ୍ୟୁରିଫାୟର।
200 ବିମାନ ଉଡ଼ାଣରେ ବାଧା। ଅସହ୍ୟ ହେଲାଣି ଦିଲ୍ଲୀ ବାୟୁ ପ୍ରଦୂଷଣ। ଆଖି ଯୁଆଡ଼େ ପଡୁଛି, ସେଠି କେବଳ ଧୂଆଁ। ଦିନ 12ଟାରେ ବି ସନ୍ଧ୍ୟା 6 ପରି ଲାଗୁଛି। ଦିଲ୍ଲୀର ଏକ୍ୟୁଆଇ ସ୍ତର ଏତେ ଖରାପ ସ୍ତରରେ ପହଞ୍ଚିଛି ଯେ ଯାତାୟାତ ଠାରୁ ଆରମ୍ଭ କରି ଶ୍ୱାସକ୍ରିୟା କଷ୍ଟକର ହୋଇପାରିଲାଣି। ସ୍ଥିତିକୁ ଦୃଷ୍ଟିରେ ରଖି 10,000 ଶ୍ରେଣୀଗୃହ ଏୟାର ପ୍ୟୁରିଫାଇ ଲଗାଇବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଘନକୁହୁଡ଼ି ପାଇଁ ଏକ୍ସପ୍ରେସ ୱେ ବଢୁଛି ଦୁର୍ଘଟଣା। କମ୍ ବେଗରେ ଗାଡ଼ି ଚଲାଇବାକୁ, ରାସ୍ତା ଦେଖା ନଗଲେ କିଛି ସମୟ ଅଟକି ରହିବାକୁ ଗାଡ଼ି ଚାଳକମାନଙ୍କୁ ପରାମର୍ଶ ଦିଆଯାଉଛି। ଏନେଇ ବିଭିନ୍ନ ଏକ୍ସପ୍ରେସ ୱେରେ ସତର୍କତା କରାଇଛି ଦିଲ୍ଲୀ ପୋଲିସ। ନମ୍ବର 19 ରହିଛି, ବାଲେଶ୍ୱର ନୂଆସାହି ପଦ ଗାଁରେ ହାତୀ ଆତଙ୍କ। 10ଟି ସ୍କୁଲ ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବାଲେଶ୍ୱର ଖଇରା ବ୍ଲକ ପଟାପଡ଼ା ଓ ବଟେଶ୍ୱର ଗାଁ ହାତୀ ଆତଙ୍କ। ଖଇରାରେ ହାତୀ ଆତଙ୍କ, ସବୁ ଦୋକାନ ବଜାର ବନ୍ଦ ସହିତ ଗାଁ ଲୋକେ ଭୟଭୀତ ହୋଇ ଶୋଇଛନ୍ତି। ବନ ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସତର୍କ କରିବାକୁ ସୂଚନା ଦେବା ସହିତ ଭୟଭୀତ ନ ହେବାକୁ କୁହାଯାଇଛି। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ଔପଦା, ନୀଳଗିରି, ସୋର ରେଞ୍ଜର ସବୁଜ ବାହିନୀ ଓ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖଇରା ଥାନା ଆଇଆଇସି ସମସ୍ତ ଅଧିକାରୀଙ୍କ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନମ୍ବର 20 ରହିଛି, ଜନ ଆକ୍ରୋଶ ପରେ ବଦଳିଲା ବିଜେଡିର ଆଭିମୁଖ୍ୟ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟରେ ବିଧାୟକଙ୍କ ଦରମା ଅହେତୁକ ଭାବେ ବୃଦ୍ଧି ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଉଥିବା ବେଳେ ସିପିଆଇଏମ୍ର ଏକମାତ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ବିରୋଧ କରିଥିଲେ। ବାକି 146 ବିଧାୟକ ମନ ଖୁସିରେ ଏକାଠି ବିଲ୍କୁ ସମର୍ଥନ କରିଥିଲେ। ଏବେ ଜନସାଧାରଣ ଏହାକୁ ନେଇ ବିରୋଧ କରିବା ପରେ ନିଜ ଆଭିମୁଖ୍ୟ ବଦଳାଇଛି ବିଜେଡି। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ବିଲ୍ ପାରିତ ପରେ ପ୍ରବଳ ଜନ ଆକ୍ରୋଶ ଦୃଷ୍ଟିକୁ ରଖି ଆଭିମୁଖ୍ୟ ବଦଳାଇଛି ବିଜେଡି। ବିଧାୟକମାନଙ୍କ ବର୍ଦ୍ଧିତ ଦରମା, ଭତ୍ତା ଓ ପେନ୍ସନ ବିଲ୍ର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି ବିଜେଡି। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ଏହା ପୁନର୍ବିଚାର କରାଯିବାକୁ ଦାବି କରିଥିଲା ଦଳ ପକ୍ଷରୁ କୁହାଯାଇଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ। ନମ୍ବର 5 ରହିଛି, ଡିସେମ୍ବର 31 ସୁଦ୍ଧା ସାରି ନିଅନ୍ତୁ କାମ, ନହେଲେ ବଡ଼ କ୍ଷତି ହେବ। 2025 ମସିହା ଶେଷ ମାସ ଡିସେମ୍ବର ମାସ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଡିସେମ୍ବର 20 ତାରିଖ, ଅର୍ଥାତ୍ ବର୍ଷ ଶେଷ ହେବାକୁ ଆଉ 11 ଦିନ ବାକି ଅଛି। ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାର୍ଯ୍ୟ ରହିଛି, ଯାହା ଶେଷ ତାରିଖ ଡିସେମ୍ବର 31 ତାରିଖରେ ଶେଷ ହୋଇଯାଉଛି। ଯଦି ଆପଣ ଏହି କାର୍ଯ୍ୟଗୁଡ଼ିକୁ ସମୟ ସମୟରେ ସମାପ୍ତ କରନ୍ତି ନାହିଁ, ତେବେ ଆପଣ ଜରିମାନା, ଅତିରିକ୍ତ ସୁଧ ଏବଂ ଅନ୍ୟାନ୍ୟ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ 2024-25 ଆର୍ଥିକ ବର୍ଷ ପାଇଁ ଆପଣଙ୍କର ଆୟ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ଆପଣ ଡିସେମ୍ବର 31, 2025 ପର୍ଯ୍ୟନ୍ତ ଶେଷ ସୁଯୋଗ ରହିଛି। ଏହି ତାରିଖ ପରେ ଆପଣ ଆପଣଙ୍କର ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ। ତଥାପି ଆପଣଙ୍କ ରିଟର୍ଣ୍ଣ ଦାଖଲ କରିବା ପାଇଁ ଆପଣଙ୍କୁ ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ବିଳମ୍ବିତ ରିଟର୍ଣ୍ଣ ଫାଇଲ୍ କରିବାର ବିଫଳ ହୁଅନ୍ତି, ତେବେ ଏହା ସିଧାସଳଖ ଆପଣଙ୍କ ଆର୍ଥିକ ଏବଂ ଆର୍ଥିକ ରେକର୍ଡକୁ ପ୍ରଭାବିତ କରିବ। ସମୟ ମଧ୍ୟରେ ଆପଣଙ୍କର ଆଇଟିଆର୍ ଫାଇଲ୍ କରିବାର ବିଫଳ ହେବା ଦ୍ୱାରା ଆପଣଙ୍କ ଟିକସ ପ୍ରୋଫାଇଲ ଦୁର୍ବଳ ହୋଇଯାଏ। ଯଦି ଆପଣ 1 ଅକ୍ଟୋବର 2024ରେ କିମ୍ବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ ପାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଏହାକୁ ଆପଣଙ୍କ ପାନ୍ କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଡିସେମ୍ବର 31, 2025 ସୁଦ୍ଧା ଏହା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ପାନ୍ ଏବଂ ଆଧାର ଲିଙ୍କ କରିବା ପାଇଁ ଆପଣ ଆୟକର ଇ ଫାଇଲିଂ ୱେବସାଇଟ୍ ପରିଦର୍ଶନ କରିପାରିବେ ଏବଂ କିଛି ସରଳ ପଦକ୍ଷେପ ପ୍ରକ୍ରିୟା ଲିଙ୍କ କରିବା ଆପଣଙ୍କର ପାନ୍ ନମ୍ବର, ଆଧାର ନମ୍ବର ଏବଂ ଆପଣଙ୍କ ମୋବାଇଲ ଫୋନ ପ୍ରାପ୍ତ ଓଟିପି ବ୍ୟବହାର କରି ସମ୍ପାଦିତ କରିପାରିବେ। ନମ୍ବର 6 ରହିଛି।